ତାକୁ ପିନ୍ଧା ହେଉଛି ବୁଢ଼ୀମାକୁ। ଭାରି ଅବସ୍ଥା ଖରାପ। ଥାନାବାଲାକୁ ଫୋନ୍ କରୁଛୁ, ଥାନାବାଲା ଆସୁଛନ୍ତି। ଜ୍ୟାକେଟ୍ ବି ପିନ୍ଧି ପାରୁନାହିଁ।
ଆଉ ସାହୁ ସାଙ୍ଗେ କଥା ହେଲା କି? ସାହୁ ଆସୁଛନ୍ତି ପୁରା ଆସୁଛନ୍ତି।
ମାନବ ସେବା ହିଁ ମାଧବ ସେବା। ଦେଖନ୍ତୁ, ଏପଟେ କେତେ ବର୍ଷା ହେଉଛି ଦେଖିଲେ। ଏପଟେ ଦେଖନ୍ତୁ, ବୁଢ଼ୀ ମାର କିଏ ନାହାନ୍ତି ଏଠି। ବର୍ତ୍ତମାନ ଆମେ ସେ ଅଲି ଭାଇ ଗୋଟେ ଅଲି ଗୋଟେ ଜ୍ୟାକେଟ୍ ଦେଲା ତାକୁ, ଏଠି ନୂଆ ଜ୍ୟାକେଟ୍ ଗୋଟେ ତା ଦୋକାନରୁ ଦେଲା, ତାକୁ ପିନ୍ଧା ହେଉଛି। ଦେଖନ୍ତୁ, ତାର ଗୋଡ଼, ତାର ହାତ ଭାଙ୍ଗି ଯାଇଛି ବୋଲି ସେ ପିନ୍ଧି ପାରୁନାହାନ୍ତି।
ହାତ ଭାଙ୍ଗିଛି।
ତାର ଘର କୋଉଠି?
ନାଇଁ, ଭାଙ୍ଗିଥିଲେ ଉଠେଇ ପାରୁନଥାନ୍ତା।
ମଝିରେ ମୁଁ ଆର ଭିଡ଼ିଓ ଗୋଟେ ଆଙ୍କର ଭିଡ଼ିଓ କରୁଥିଲି, ନେଇକି ଛାଡ଼ିଲି।
ଫୁଲିଥିବ, ମାଡ଼ ବାଜିଥିବ।
ମାଉସୀକୁ ନେଇକି ଛାଡ଼ିଥିଲି ଜଣଙ୍କ ଘରେ, ସେ ମାଉସୀ ପଳେଇଲେ। ପୁଣି ଆଜି ଏଠି ମୁକେଶ ଫୋନ୍ କଲାରୁ ଆମେ ଆସିଛୁ ବର୍ତ୍ତମାନ।
ଆଇଲା ଥାନା ଗାଡ଼ି ଆଇଲା, ମିଶ୍ର ଉପର ଗାଡ଼ିରେ ବସେଇକି।
ଆମେ ବର୍ତ୍ତମାନ ଅଛୁ, ଦେଖିପାରୁଥିବେ ଏଠି ବର୍ଷା ମଧ୍ୟ ହେଉଛି।
କେତେ
2 ଜଣ ପିନ୍ଧଉଛନ୍ତି।
ମାସୁ ଦେଲା।
ଏମା, ତାର ହାତ ବଥଉଛି, ଧୀରେ କର ହୋ। ତାର ହାତ, ତାଙ୍କର ମାଉସୀର ହାତ ଭାଙ୍ଗିଯାଏ। ତାକୁ ବର୍ତ୍ତମାନ ଆମେ ରାୟଗଡ଼ ମେଡ଼ିକାଲ ନେବୁ। ମେଡ଼ିକାଲ ନେଇକି ଚିକିତ୍ସା କରାଯିବ। ତାପରେ ଗଭର୍ଣ୍ଣମେଣ୍ଟ ତରଫରୁ ତେନ୍ତୁଲି ଖୁଣ୍ଟି କୁଆଡ଼େ ବୃଦ୍ଧାଶ୍ରମରେ ଛାଡ଼ିବା ପାଇଁ ବ୍ୟବସ୍ଥା କରାହେବ।
ଏ ଆଇବ ନାଇଁ।
ଦେଖନ୍ତୁ, ଭାରି ତାର ଅବସ୍ଥା ଖରାପ।
हाँ, एक कहीं थे बेटा एला पीन दो तब तो ठंडा कम लागी तुमला, नहीं कहाँ तुम रहेला सको ठीक कर ठंडा।
ଅଲି ଗୋଟେ, ଆମର ଅଲି ଗୋଟେ ନୂଆ ଜ୍ୟାକେଟ୍ ଗୋଟେ ଦେଲାରୁ ତାକୁ ପିନ୍ଧା ହେଉଛି ଏଠି।
उठो ना, उठो उठो।
ଆଇଲା ଆଇଲା, ପୋଲିସ ଗାଡ଼ି ଆଇଲା।
हाथ सीधा कर।
ନହେଲେ ଆମର ଥିବ।
ଦେଖନ୍ତୁ, ତାକୁ କେତେ କଷ୍ଟରେ ଜ୍ୟାକେଟଟା ପିନ୍ଧା ଯାଉଛି। ସେ ବୁଢ଼ୀ ମା ହାତ ବସେଇ ପାରୁନାହାନ୍ତି, ଜ୍ୟାକେଟ୍ ପିନ୍ଧି ପାରୁନାହାନ୍ତି। ଭାରି କଷ୍ଟ ଜ୍ୟାକେଟ୍।
ये हाथ ला सीधा करो एक এই জায়গাটা কি একটা বাজে রয়েছে এই জায়গাটা।
এইটা হয় না, এইটা এটা বুঝে দিচ্ছি। এখন सीधा कर दीजिए। इतने हाथ सीधा नहीं है।
ଦେଖନ୍ତୁ, ଥାନାବାଲା ଆସିଛନ୍ତି, ରାୟଗଡ଼ ଥାନାର ମିଶ୍ର ସାର୍ ଆସିଛନ୍ତି।
ଆଇଡେଣ୍ଟିଫାଇ କରିପାରୁନି ମୁଁ, ଲାଗୁଛି ଆମର ରାୟଗଡ଼ ରଖାଇ।
ଦେଖନ୍ତୁ, ତାଙ୍କୁ ରାୟଗଡ଼ ମେଡ଼ିକାଲ ବର୍ତ୍ତମାନ ନିଆଯାଉଛି ପୋଲିସ ଗାଡ଼ିରେ। ପୋଲିସ ଗାଡ଼ି ମିଶ୍ର ସାର୍ ଆସିଛନ୍ତି, ଏଠି ନିଆଯାଉଛି।
ହ୍ୟାଲୋ ହ୍ୟାଲୋ।
ମିଶ୍ର ସାର୍ ତ ବହୁତ ବହୁତ ଧନ୍ୟବାଦ ଦେବି ତାଙ୍କେ। ଦେଖନ୍ତୁ, ଥାନାରୁ ତାଙ୍କେ ସାଙ୍ଗେ ସାଙ୍ଗେ ଫୋନ୍ କଲାରୁ ପଳେଇ ଆସିଛନ୍ତି। ଏଠି ବର୍ତ୍ତମାନ ତାଙ୍କୁ ରାୟଗଡ଼ ମେଡ଼ିକାଲ ନେଇଯାଉଛୁ ଥାନା ଗାଡ଼ିରେ। ଦେଖନ୍ତୁ, ବର୍ତ୍ତମାନ ରାୟଗଡ଼ ମେଡ଼ିକାଲ ମୁଁ ମଧ୍ୟ ତାଙ୍କୁ ଥାନା ଗାଡ଼ିରେ ବସେଇକିରି ଧରି ଆସିଛି। ଯା ଓହ୍ଲେଇବ ତାକୁ, ଓହ୍ଲେଇବ। ଏଠି ଆସିଛନ୍ତି ସାର୍, ନିଜେ କାଢ଼ି ଦେଉଛନ୍ତି। ଓହ୍ଲାଅ ତାଙ୍କୁ।
ଏଇଟା।
ଏଠାରେ ବସିପାରିବ ତ?
ବସିବ ହେଇଯିବ। ପଡ଼ି ଯାଇଥିଲା।
ହୁଁ।
ପଡ଼ିଥିଲା ପରା, ତାକୁ ଧରିକି ଆଇଲୁ।
ମେଡ଼ିକାଲରେ ବର୍ତ୍ତମାନ ଧରି ଆସିଛୁ। କୋଉଠି ରଖବା? ଏ ସି ବେଡ୍, ଲାଷ୍ଟ ବେଡ଼୍ରେ ରଖବ।
ଏଇଠି ରଖ, ଏଇଠି ରଖ। ବେଡ୍ ଭଲ ନଥିବ, ଏଇଠି ରଖ।
ତାକୁ ବର୍ତ୍ତମାନ ଭାରି ଅବସ୍ଥା। ଦେଖନ୍ତୁ, ମିଶ୍ର ସାର୍ ଆସିକି।
ଦେଖନ୍ତୁ, ମିଶ୍ର ସାର୍ ଫୋନ୍ କଲୁ, ସାଙ୍ଗେ ସାଙ୍ଗେ ପଳେଇ ଆସିଲେ। ଡକ୍ଟର ସାର୍ ଆସିଛନ୍ତି। ପିଣ୍ଟୁ ଭାଇନା।
ବ୍ୟାଣ୍ଡେଜ ଲଗେଇଦେଲେ, ପଠେଇଲେ ହେଲା। ତାକୁ ଅଧଘଣ୍ଟା ପରେ କହିଦେଲି ତାକୁ ସେ ଅଧା କିଛି ଲାଗୁନି, ଭଲ ଲାଗୁଛି। ତାର ଗାଡ଼ି ଗୋଟେ ପଠେଇଲେ ପ୍ରଣ ଭାଇନା ନମ୍ବର ଦେଲେ, ମାରବା ପାଇଁ ଯାଇଛନ୍ତି। ତାର ପିଲା ପାଇଁ ଦେଖା ଦେଇଛନ୍ତି ତିନିଟା ପିଲା ମାରବା ପାଇଁ ଏମାନଙ୍କୁ ଆଡ୍ରେସ୍ କ'ଣ ନେଇକି ଦେଖିଲୁ ଅଛି, ସାଙ୍ଗେ ସାଙ୍ଗେ ମେଡ଼ିକାଲ ଟିକେ ନେଇ ଆଇଲି।
ପଚାରନ୍ତୁ କୋଉଠି ଘର ତାଙ୍କର।
ରିପୋର୍ଟ ଶେଷ ହେଇଯାଇଛି।
ଏଇଠି ଆମେ ଯାଉଛୁ ବର୍ତ୍ତମାନ, ବୁଢ଼ୀ ମାଟା ଅଛି। ଦେଖିଲେ ସାଙ୍ଗମାନେ, ଯାହାର କିଏ ନାହିଁ ନା, ତା ପାଇଁ ଆମେ ଅଛୁ। ବର୍ତ୍ତମାନ ମେଡ଼ିକାଲ ଆସିଥିଲି, ମେଡ଼ିକାଲରୁ ବୁଢ଼ୀ ମାକୁ ଆମେ ରଖିକି ବର୍ତ୍ତମାନ ଘରକୁ ଯାଉଛି। ଏ ଥାନାରୁ ମିଶ୍ର ସାର୍ ମଧ୍ୟ ଆସିଥିଲେ, ତାଙ୍କେ ବି ଯାଉଛନ୍ତି ଘରକୁ।